Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପ୍ରଥମ କଥା ଗଲେ ବେଦ ପୁରାଣ ମାୟା ମୁଗ୍ଧ ଜୀବେর ନାହିଁ, କୃଷ୍ଣ ସ୍ମୃତି ଜ୍ଞାନ ଜୀବେর କୃପାଏ କହିଲେ କୃଷ୍ଣ ବେଦ ପୁରାଣ, ବେଦ ପୁରାଣ ମାନଙ୍କରେ ଯୋଉଥିରେ ସବୁ କଥା କୁହାଯାଉଛି। ସର୍ବବେଦାନ୍ତ ସାର ଶ୍ରୀମଦ ଭାଗବତ ଗୀତା ମୁଖ ନିଃସୃତ ବାଣୀ ହିତୋପନିଷଦ, ସେଥିରେ କଥା କହିଲେ ଭଗବାନ। ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକେ ଜନାନ କୃଷ୍ଣ ମୋର ପ୍ରଭୁତ୍ରାତା ଜୀବେর হয় ଜ୍ଞାନ, ଇ କଥା କରୁଛନ୍ତି ଭଗବାନ। ଶାସ୍ତ୍ର ରୂପରେ କହୁଛନ୍ତି ଆଗ ବୈଦିକ ଶାସ୍ତ୍ର ପ୍ରଣୟନ କଲେ ସେଥିରେ କଥା। ଶାସ୍ତ୍ରରେ କଣ କୁହାହଉଛି ତାକୁ ପୁଣି ତତ୍ତ୍ୱରେ ବୁଝିବାକୁ ପଡେ, ଆପାତ ବିଚାର ଖଣ୍ଡନ କରାହଉଛି, ଗ୍ରହଣ କରାହଉଛି। ସେଥିପାଇଁ ଗୁରୁ ଭଗବାନଙ୍କ ପ୍ରତିନିଧି, ଶୁଦ୍ଧ ବୋନାଫାଇଡ ଯାହା ପ୍ରାମାଣିକ ପରମ୍ପରାରେ ଆସିଥିବା ଗୁରୁ ଏବଂ ପରମ୍ପରା ପ୍ରାପ୍ତ ସେ ସାଧୁ ମହାଜନ, ସେମାନେ ଅନୁଗ୍ରହାୟ ଚରନ୍ତି ଭବ୍ୟାନି ଭୂତାନି ଜନାର୍ଦ୍ଦନସ୍ୟ। ସେ ଜନାର୍ଦ୍ଦନ ଭଗବାନଙ୍କର ପ୍ରତିନିଧି, ତାଙ୍କର ଭକ୍ତ ମହାଜନଗଣ କୃପା କରିକିରି ଏ ଭୌତିକ ଜଗତରେ ଆସି ବିଚରଣ କରୁଛନ୍ତି ଏ ବଦ୍ଧ ଜୀବକୁ ଶିକ୍ଷା ଦେବା ପାଇଁ ଗୁରୁ ରୂପରେ ଶିଖାଇ ଦେଉଛନ୍ତି। ଆତ୍ମା ପରମାତ୍ମା ରୂପରେ ପ୍ରତ୍ୟେକଙ୍କ ହୃଦୟରେ ଅଛନ୍ତି, ଯେ କି ସଖା, ଯେ କି ସାକ୍ଷୀ ରୂପରେ ରହୁଛନ୍ତି। ଆତ୍ମା କଣ କରୁଛି? ସେ ସାକ୍ଷୀ ଏବଂ ସଖା ରୂପରେ ରହୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି। ବାହାରେ ଗୁରୁ ରୂପରେ ଶାସ୍ତ୍ର ରୂପରେ କଥା ହିଁ କହୁଛନ୍ତି। ଇଏ ହଉଛି ତାଙ୍କର ସହୃଦୟତା। ଭଗବାନ ବଦ୍ଧ ଜୀବ ପ୍ରତି ଏତେ ସହୃଦୟତା ତାଙ୍କର, ଏ କଥା କହୁଛନ୍ତି ସେ। ସେଥିପାଇଁ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପା ଦେବା ଭକ୍ତିଲତା ବୀଜ, ଏସବୁ ଶିକ୍ଷା ଦିଆଯାଉଛି। ଏପରି ନାନା ବ୍ରହ୍ମାଣ୍ଡରେ ନାନା ଯୋନିରେ ଭ୍ରମଣ କଲା ପରେ ଯଦି କେହି ସୌଭାଗ୍ୟବାନ ବ୍ୟକ୍ତି, ମୁଁ କହୁଥିଲି କର୍ମମୁଖୀ ସୁକୃତି, ଜ୍ଞାନମୁଖୀ ସୁକୃତି କଥା, ସୁକୃତି ପ୍ରଧାନ ସେଇ ଭକ୍ତିର ଉନ୍ମୁଖୀ। ତୃତୀୟ ପ୍ରକାର ସୁକୃତି ହେଉଛି ଭକ୍ତିର ସୁକୃତି, ଯାହା ହେଉଛି ପ୍ରଧାନ ସୁକୃତି, ସେ ହେଉଛି ସୌଭାଗ୍ୟବାନ। ଏ ଭକ୍ତିର୍ମୁଖୀ ସୁକୃତି ଯେ କିଛି ଅର୍ଜନ କରିଛନ୍ତି, ଆଉ କହନ୍ତି ଅଜ୍ଞାତ ସୁକୃତି, ସେ ସୌଭାଗ୍ୟବାନ ବ୍ୟକ୍ତି। ବ୍ରହ୍ମାଣ୍ଡ ଭୂମିତେ କଣ ଭାଗ୍ୟବାନ ଜୀବ। ସେଥିପାଇଁ ଭାଗ୍ୟବାନ ଶବ୍ଦ ବ୍ୟବହାର କରୁଛି। ଏ ଯେ ଭକ୍ତିର୍ମୁଖୀ ସୁକୃତି ଅର୍ଜନ କରିଛନ୍ତି, ଏ ଯେ ବ୍ରହ୍ମାଣ୍ଡରେ ଭ୍ରମଣ କରି କରି ଅଜ୍ଞାତ ସୁକୃତି, ସେ ଆସୁଛନ୍ତି ସାଧୁ ସଙ୍ଗ କରିବା ପାଇଁ। ସାଧୁ ସଙ୍ଗ କରେ, ଭକ୍ତିମୁଖୀ ସୁକୃତିର ଫଳ ହଉଛି ସାଧୁ ସଙ୍ଗ କରେ। ସେ ବୈଷ୍ଣବ ସଙ୍ଗ, ସାଧୁ ସଙ୍ଗ, ଭକ୍ତ ସଙ୍ଗ ସେଥିପ୍ରତି ଆକୃଷ୍ଟ ହେଇକରି ଆସେ। ଏ ଭକ୍ତିମୁଖୀ ସୁକୃତିର ଫଳ। ସେଇ ଲୋକ ଭାଗ୍ୟବାନ। ସାଧୁ ମୁଖରୁ ସ୍ୱତତ୍ତ୍ୱ ଜାଣି আর ସଂସାର ନା যায়, କେନ ବା ଭଜିଲୁ ମାୟା କରେ ହାୟ ହାୟ। ଯେତେବେଳେ ସାଧୁ ସଙ୍ଗ କରି ଏସବୁ ତତ୍ତ୍ୱ କଥା ଶ୍ରବଣ କରୁଛି, ସ୍ୱତତ୍ତ୍ୱ ଅବଗତ ହନ, ନିଜ ତତ୍ତ୍ୱ ତ ଜାଣିଲାରେ ମୁଁ କୃଷ୍ଣ ଦାସ, ମୁଁ କୃଷ୍ଣ ଦାସ, ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଏ କଥା ଜାଣିଲା ମୁଁ କୃଷ୍ଣ ଦାସ, କିନ୍ତୁ ମୁଁ କଣ କରିଛି? ମୁଁ ମାୟାର ଦାସ ହେଇଯାଇଛି। କେତେ ଲକ୍ଷ ଜନ୍ମ ବିତେଇଲେଣି ମାୟାର ଦାସ ହେଇ, କେନେ ବା ଭଜିଲୁ ମାୟା କରେ ହାୟ ହାୟ। ସେତେବେଳେ ଦୁଃଖ କରୁଛି ଆଲାସ, ହାୟ ହାୟ, କାହିଁକି ମାୟାର ଦାସ ହେଇଛି ମୁଁ, କାହିଁକି ମାୟାର ଭଜନ କରି ଚାଲିଛି ମୁଁ? କୃଷ୍ଣ ମୋର ଭଜନୀୟ ବସ୍ତୁ, ମୁଁ କୃଷ୍ଣ ଦାସ, କୃଷ୍ଣ ଭଜନ କରିବା ମୋର କାମ। ଏ ସାଧୁ ସଙ୍ଗରୁ ଏ କଥା, ସାଧୁ ସଙ୍ଗ କଲେ, ସାଧୁ ମୁଖରୁ ତତ୍ତ୍ୱ କଥା ଶ୍ରବଣ କଲେ ଏ କଥା ଯାଇ ଜାଣିବ, ନଚେତ ଜାଣି ହବ ନା, ନଚେତ ଜାଣି ହବ ନା। ଏଇ ଭଗବାନଙ୍କର କୃପା, ଏ ହଉଛି କୃଷ୍ଣ କୃପା। কেমনে বলে, হে কৃষ্ণ আমি তব দাস, তোমার চরণ ছাড়ি হইনু সর্বনাশ। ସେତେବେଳେ ସେ କ୍ରନ୍ଦନ କରିବ। ଅୟି ନନ୍ଦ ତନୁଜ କିଙ୍କରଂ ପତିତଂ ମା ବିଷମେ ଭବାମ୍ବୁଧୌ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତା। ହେ ନନ୍ଦ ତନୁଜ କୃଷ୍ଣ, ହେ ନନ୍ଦ ନନ୍ଦନ କୃଷ୍ଣ, ମୁଁ ଆପଣଙ୍କର ଦାସ। କିଙ୍କରଂ, ମୁଁ ଆପଣଙ୍କର କିଙ୍କର, ଆପଣଙ୍କର ଦାସ, କିନ୍ତୁ କୌଣସି କାରଣବଶତଃ ଏ ଭବାମ୍ବୁଧିରେ ପଡ଼ି ହାବୁଡୁବୁ ଖାଉଛି ମୁଁ। ଯାଚ୍ଛ ମାୟାର ବସେ ଯାଚ୍ଛ ଭାସେ ଖାଚ ହାବୁଡୁବୁ ଭା। ଭକ୍ତି ବିନୋଦ ଠାକୁର ଗାଇଛନ୍ତି, ହାବୁଡୁବୁ ଖାଉଛି, ଭବସାଗରରେ ପଡ଼ି କେତେ ଉଠୁଛି କେତେ ଉଠୁଛି, ହାବୁଡୁବୁ ଖାଉଛି। ପତିତ ମା ବିଷମେ ଭବାମ୍ବୁଧौ, ଏ ଭୟଙ୍କର ଭବସାଗରରେ ମୁଁ ପଡ଼ିଯାଇଛି। ହେ ନନ୍ଦ ତନୁଜ କିଙ୍କର, ହେ ନନ୍ଦ ତନୁଜ କିଙ୍କ କୃଷ୍ଣ, ମୁଁ ଆପଣଙ୍କର ଦାସ। କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତା, ବର୍ତ୍ତମାନ କୃପା କରନ୍ତୁ ମୋ ପ୍ରତି। କେନେ ବୋଲେ ହେ କୃଷ୍ଣ আমি ତବ ଦାସ, তোমার ଚରଣ ଛାଡ଼ି ହଇନୁ ସର୍ବନାଶ। କାନ୍ଦିକିରି କଥା କହିବ, କାନ୍ଦ ସତ୍ୟ ସ୍ତରେ ଲୁହ ଝରା ବାପା କୃଷ୍ଣ ପାଖରେ, ଏଥିପାଇଁ କାନ୍ଦିବାକୁ ପଡିବ ତୁମକୁ। ନ କାନ୍ଦିଲେ କୁଆଡେ ହବ? କେନେ ବୋଲେ ହେ କୃଷ୍ଣ আমি ତବ ଦାସ, ଏଇ କଥାଟା କୁହାଯାଉଛି। କାନ୍ଦିକିରି କହୁଛି, ହେ କୃଷ୍ଣ ମୁଁ ଆପଣଙ୍କର ଦାସ, କିନ୍ତୁ ଆପଣଙ୍କର ପାଦ ପଦ୍ମକୁ ଭୁଲି ଯାଇ ମାୟାର ଦାସ ହେଇକିରି ସର୍ବନାଶ ହେଇଯାଇଛି ମୁଁ। କାକୁତି କରିବା କୃଷ୍ଣ ଡାକେ ଏକବାର, କୃପା କରି କୃଷ୍ଣ ତାରେ ଛଡ଼ାଣ ସଂସାର। କାକୁତି କରିକିରି ମିନତି କରିକିରି ହୃଦୟର ଅନ୍ତଃସ୍ଥଳରୁ କ୍ରନ୍ଦନ କରିକିରି ପ୍ରାର୍ଥନା କର କୃଷ୍ଣ, ହେ କୃଷ୍ଣ আমি ତବ ଦାସ, ମୁଁ ଆପଣଙ୍କ ଦାସ। ଏ ହେଉଛି ଆତ୍ମାର କ୍ରନ୍ଦନ, this the soul's cry. ଏ କ୍ରନ୍ଦନ ଯେ ପର୍ଯ୍ୟନ୍ତ ନ ହେଇଛି କୃଷ୍ଣ କୃପା ମିଳିବ ନା। ବ୍ରହ୍ମାଣ୍ଡ ଭୂମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପା ଦେବାୟ ଭକ୍ତିଲତା। ଏ ପ୍ରଥମ ହେଲା କୃଷ୍ଣ କୃପା। ଏପରି ନାନା ବ୍ରହ୍ମାଣ୍ଡରେ ନାନା ଯୋନିରେ ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେଲା ପରେ ସେ ଅଜ୍ଞାତ ସୁକୃତି ଭକ୍ତିର୍ମୁଖୀ ସୁକୃତି ଯଦି କେହି ଅର୍ଜନ କରିଛି ତାହେଲେ ସେ ସାଧୁ ସଙ୍ଗ କରୁଛି। ସାଧୁ ସଙ୍ଗେ ନିଜ ତତ୍ତ୍ୱ ଅବଗତ ହନ, ନିଜ ତତ୍ତ୍ୱ ଜାନିଆ ସଂସାର ନା ଚାଏ କେନ ବା ଭଜିଲୁ ମାୟା କରି ହାୟ ହାୟ। ସେତେବେଳେ ଆସିବ ଏଇ କଥାଟା। ସେ କାନ୍ଦିକି ଯେତେବେଳେ କହିବ ସେତେବେଳେ କୃଷ୍ଣ ଯେ ପରମାତ୍ମା ରୂପରେ ହୃଦୟରେ ଅଛନ୍ତି ସେ ଜାଣିବେ ମୋ ପାଇଁ କାନ୍ଦିଲାଣି, ବର୍ତ୍ତମାନ ମୋ ପାଖକୁ ଆସିବା ପାଇଁ ବ୍ୟାକୁଳ ହେଲାଣି ସେ। ଏ ପରମାତ୍ମା ସ୍ୱରୂପରେ ଯେତେବେଳେ ହୃଦୟରେ ଅଛନ୍ତି ସେ ଜାଣିବେ। ବାହାର କଥା ତୁମର କିଛି ଶୁଣିବେ ନା କୃଷ୍ଣ, ତୁମ ଭିତରେ କେତେ କ୍ରନ୍ଦନ ଅଛି, ଅନ୍ତଃସ୍ଥଳରେ କେତେ କ୍ରନ୍ଦନ ଅଛି, ଏଥିପାଇଁ କେତେ କାନ୍ଦୁଛ ତୁମେ ଏଥିପାଇଁ। ନଚେତ ଯାହା କହୁଛନ୍ତି ନାଇଁ ଭଲ ଅଛି ମ, ହଁ ବେଶ ଧନ ସମ୍ପଦ ମିଳିଛି, ମୋ କୋଠା ବାଡ଼ି କରିଛି, ଏୟାର କଣ୍ଡିସନ ରୁମ୍ କରିଛି, ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ଭାର୍ଯ୍ୟା ପୁଅ ଝିଅ ସବୁ ଅଛନ୍ତି, ବେଶ ଆରାମରେ ଅଛି ବାବା। ସେ ଭାବୁଛି ମୁଁ ଆରାମରେ ଅଛି, କିନ୍ତୁ ସେ ଯେ ଆରାମରେ ନାହିଁ, ସେ ଯେ ଦୁଃଖାଳୟରେ ଅଛି, ଯାହା କହନ୍ତି ଫୁଲ୍ସ ପାରାଡାଇଜ, ଫୁଲ୍ସ ପାରାଡାଇଜରେ ଅଛି। ସେ ଭାବୁଛି ମୁଁ ପାରାଡାଇଜରେ ଅଛି, ଫୁଲ୍ସ ପାରାଡାଇଜ। ଏକଥା ଯେ ନ ଜାଣିପାରୁଛି କେଡ଼େ ହତଭାଗା ସେ, ହାଉ ଅନଫର୍ଚୁନେଟ he is. Fools ପାରାଡାଇଜରେ ରହିକିରି ସୁଖ ପାଉଛି ବୋଲି ଭାବୁଛି। ଆମେ କହନ୍ତି ଗୋଟେ ଗାଉଁଲି କଥା ଅଛି, କିଏ ଖରାପ ଭାବିବେ ନା, ସତ କଥା କହନ୍ତି ସବୁ। ବିଚାର ଗୋଟେ ବାଳମୂଳିଆ ହେଇଛି ତ ଯେ ବେହିଆ ସବୁ ନିର୍ଲଜ, ଗଛ ଉଠିଛି ମ, ଛାଇ ହେଇଛି, ଛାଇ ହେଇଛି। ଇଏ ବାଳମୂଳିଆ ହେଇକି କଟକଟ କଲାଣି, ଗଛ ଉଠିଛି, ଛାଇ ହେଇଛି। ଇ କଥାଟା ସେଇଆ, କେତେ ଦୁଃଖ ପାଉଛି, ଯାହା କହନ୍ତି ନିଶି ଶୟାନା ନାନା ମନୋର୍ଥ ଧିଆ କ୍ଷଣ ଭଗ୍ନ ନିଦ୍ରା ହଉଛି, ରାତିରେ ନିଦ ଶୋଇପାରୁନାହିଁ ବିଷୟ ଲୋକ, ବିଷ ଚିନ୍ତା ଏତେ ପ୍ରବଳ ଅଛି, କେତେ ସ୍ଲିପିଂ ପିଲ୍ ଖାଇଲାଣି ଡାକ୍ତର ଠାରୁ ନିଦ ହଉନି, କେତେ କାଣ୍ଡ କାରଖାନା କରିଲାଣି, ସମନ ଦେଲାଣି ମୃତ୍ୟୁ ଦେବତା ଯମ ଦେବତା ସମନ ଜାରି କଲେଣି, ନାନା ପ୍ଲାନ୍ ପ୍ରୋଜେକ୍ଟ ବ୍ୟାଫିଲ୍ଡ ହେଇଗଲାଣି। ଭଲ ଅଛି, ଭଲ ଅଛି, ଫୁଲ୍ସ ପାରାଡାଇଜ, ସେ ହତଭାଗା। କିନ୍ତୁ ଯେଉଁମାନେ ଜାଣୁଛନ୍ତି ନାହିଁ ସେ ନିଶ୍ଚୟ ଅସୁବିଧାରେ ଅଛି, ତାର କିଛି ଚେତନା ଜାଗ୍ରତ ହେଇଛି, ତାର ନିଶ୍ଚୟ ଚେତନା ଜାଗ୍ରତ ହେଇଛି, ନିଶ୍ଚୟ ଅସୁବିଧାରେ